20 ଗ୍ରାମର ବ୍ରାଉନ ସୁଗାର ଜବତ। ଏହା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜଙ୍କିଆ ଥାନା ପୋଲିସ ଓର୍ବର ସିଂ ଗ୍ରାମରୁ ବ୍ରାଉନ ସୁଗାର ସହ ଜଣେ ବେପାରୀକୁ ଗିରଫ କରିଛି। ଖବର ଅନୁଯାୟୀ, ଜଙ୍କିଆ ପୋଲିସ ସୂତ୍ରରୁ ପ୍ରକାଶ ଯେ ଓର୍ବର ସିଂ ଗ୍ରାମର ଅଶୋକ ବଳିୟାର ସିଂଙ୍କ ପୁଅ ଅକ୍ଷୟ ବଳିୟାର ସିଂ ଜିଲ୍ଲା ବାହାରୁ ବ୍ରାଉନ ସୁଗାର ଆଣି ପଞ୍ଚାୟତ ସମେତ ନିକଟସ୍ଥ ଅଞ୍ଚଳର ଛୋଟ ଛୋଟ ବ୍ୟବସାୟୀଙ୍କୁ ଯୋଗାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏଥିରେ ଅକ୍ଷୟକୁ ତା ମା ମଧ୍ୟ ସହଯୋଗ କରୁଥିଲେ। ତେଣୁ ପୋଲିସ ଅକ୍ଷୟ ଉପରେ ନଜର ରଖିଥିଲା। ଏସ୍ଟିଏଫ୍କୁ ସୂଚନା ମିଳିଥିଲା ଯେ ଅକ୍ଷୟ ବେପାର ପାଇଁ ଜିଲ୍ଲା ବାହାରୁ ବ୍ରାଉନ ସୁଗାର ନେଇ ଗାଁକୁ ଆସୁଛି। ଏହି ସୂଚନା ଆଧାରରେ ଏସ୍ଟିଏଫ୍ ଟିମ୍ ଓ ଜଙ୍କିଆ ପୋଲିସ ଆଜି ଗାଁ ମୁଣ୍ଡରୁ ଅକ୍ଷୟକୁ ଗିରଫ କରିବା ସହ ବ୍ରାଉନ ସୁଗାର ଜବତ କରିଥିଲେ। ଗତକାଲି ରାତି ପ୍ରାୟ 9ଟା ବେଳେ ଜଙ୍କିଆ ଥାନା ପୋଲିସ ସ୍ଥାନୀୟ ଓର୍ବର ସିଂ ଗ୍ରାମରୁ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିବା ସହ ତାଙ୍କଠାରୁ 320 ଗ୍ରାମ ଓଜନର ବ୍ରାଉନ ସୁଗାର ସହ 80 ଗ୍ରାମ ଓଜନର ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ଜବତ ବ୍ରାଉନ ସୁଗାର ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଜଙ୍କିଆ ଥାନା ପୋଲିସ ଏସ୍ଟିଏଫ୍ ସହଯୋଗରେ ଏହି ବ୍ରାଉନ ସୁଗାର ବେପାରୀକୁ ଧରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।